ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାକ ସେପାକୁ ସ୍ୱାଗତ। ପୁରୀ ଜିଲ୍ଲା ଗୋ ବ୍ଲକ ତୋରକର ଓ ସୁତନା ପଞ୍ଚାୟତରେ ଗ୍ରାମାଞ୍ଚଳ ମହିଳାମାନଙ୍କୁ ନେଇ ଆରମ୍ଭ ହୋଇଛି ଏକ ଗ୍ରାମୀଣ ରୋଜଗାର ଶିକ୍ଷା ଅଭିଯାନ, ଯାହା 3 ଏକର ଜମିରେ ନିର୍ମିତ ତୁଳସୀ ଗଛର ପତ୍ର, ନିମ୍ବପତ୍ର, ୟୁକାଲିପଟାସ, ଲେମ୍ବୁ ଘାସ, ଜାପାନୀ ପୋଦିନା, ରୋଜା ଘାସକୁ ଆଣି ସେଥିରୁ ତେଲ ବାହାର କରି ବିଭିନ୍ନ ପ୍ରକାର ରୋଗ ପାଇଁ ମେଡିସିନ କରିବା ସହ ଧୂପକାଠି, ସାବୁନ, ଫିନାଇଲ, ମଶା ଧୂପ ଆଦି ପ୍ରସ୍ତୁତ କରିବା ପାଇଁ ମହିଳାମାନଙ୍କୁ ତାଲିମ ଦିଆଯାଇଛି। ଏହି ଶିବିରରେ ପ୍ରାୟ 200 ମହିଳା ତାଲିମ ନେଇଛନ୍ତି।
ଆମ ଦେଶରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଗଛଲତା ରହିଛି। ତାର ରସ, ଚେର, ପତ୍ର, ଫୁଲରୁ ବିଭିନ୍ନ ପ୍ରକାରର ଔଷଧ ବାହାରିବା ସହ ସର୍ଫ, ସାବୁନ ଆଦି ପ୍ରସ୍ତୁତ ହୋଇପାରିବ। ଏହାକୁ ନେଇ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଶିକ୍ଷା ଦେଇ ବାଡ଼ି ବଗିଚାରେ ପ୍ରସ୍ତୁତ କରି କିଛି ଅର୍ଥ ରୋଜଗାର ପାଇଁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ତାହାକୁ ତୋରକର ସୁତନ ପଞ୍ଚାୟତ ମହିଳାମାନେ ଗ୍ରହଣ କରିବା ସହ ନିଜେ କିପରି ଘରେ ବସି ରୋଜଗାର କରି ପରିବାରର ବୋଝ ଉଠାଇବେ, ସେଥିପାଇଁ ଏପରି ଶିକ୍ଷାକୁ ଗ୍ରହଣ କରିବାକୁ ଆଶା ପ୍ରକଟ କରିଛନ୍ତି।
ମହିଳାମାନଙ୍କ ପାଇଁ ଏଇଥିପାଇଁ ଆମେ ଚିନ୍ତା କରୁଛୁ, ସ୍ତ୍ରୀ ଲୋକମାନେ ଜେନେରାଲି ଘରେ ବସୁଛନ୍ତି, ପୁରୁଷ ଲୋକମାନେ କିଛି ନହେଲେ କୁଆଡ଼ୁ କିଛି ରୋଜଗାର କରୁଛନ୍ତି। ଯଦି ସ୍ତ୍ରୀ ଲୋକମାନେ ଘରେ ବସି କିଛି ପଇସା ରୋଜଗାର କରିପାରିବେ, ତାଙ୍କ ଫ୍ୟାମିଲି ଚଳାଇବା ପାଇଁ ତାଙ୍କୁ ଟିକେ ସହାୟକ ହେବ ଆଉ ଟିକେ ଭଲ ହେବ। ସେଇ ଉଦ୍ଦେଶ୍ୟରେ ଆମେ ବେସିକାଲି ମହିଳାମାନଙ୍କ ପାଇଁ ଏଠି ବ୍ୟବସ୍ଥା କରୁଛୁ। ସେ ର ମ୍ୟାଟେରିଆଲ୍ ବି ଆମେ ଏଇଠି ଦେବୁ, ସେ ନେଇକି ତାଙ୍କ ଘରେ ତିଆରି କରିକି ଆମକୁ ବି ଫିନିଶ୍ ପ୍ରଡ଼କ୍ଟ ଦେଇପାରିବେ। ତାଙ୍କୁ ଆମେ କିଛି ଖର୍ଚ୍ଚ ବି ତାଙ୍କର ଦେଇପାରିବୁ। ସେମାନେ ଡେଲି 200ରୁ 500 ଟଙ୍କା ରୋଜଗାର ପର ଡେ ବି ରୋଜଗାର କରିପାରିବେ। ସେଥିପାଇଁ ଆମେ ଏଇଠି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ। ଆଉ ସାର୍ମାନେ ଆସିଛନ୍ତି ଲକ୍ଷ୍ନୌରୁ, ସାର୍ ଆସିଛନ୍ତି ଦିଲ୍ଲୀରୁ, ଆଉ ଏମିତି ବିଭିନ୍ନ ଜାଗାରୁ ସବୁ ସାର୍ମାନେ ଆସିଛନ୍ତି।
ଆଜି ଆମେ ପୁରୀରେ ଏଇ ଜିନିଷ ରୋଟାରୀ କ୍ଲବ ସହାୟତାରେ ଏବଂ MSME ସହାୟତାରେ ଏଠି ଗୋଟେ ପ୍ରୋଗ୍ରାମ କରୁଛୁ। ଲୋକମାନଙ୍କୁ ଆମେ ଟ୍ରେନିଂ ଦେଉଛୁ କେମିତି ସେମାନେ ଏଇ ଯେଉଁ ଆମର ମନ୍ଦିରର ଫୁଲ କି କାଠ ଗୁଣ୍ଡରୁ ଅଗରବତୀ ଆଉ କୋନ୍ ବନେଇବେ, ଆଉ ତା ସହିତ ତା ଦେହରେ ବିଭିନ୍ନ ଫ୍ରାଗ୍ରାନ୍ସ ଦେଇକରି ସେମାନେ ଅଲଗା ଅଲଗା ଅଗରବତୀ ବନେଇ ପାରିବେ, ମାନେ ଆମର ସୁଗନ୍ଧିତ ଅଗରବତୀ, ଆଉ ତା ସହିତ ମସ୍କିଟୋ ରିପେଲାଣ୍ଟ ଅଗରବତୀ ବନେଇ ପାରିବେ। ଯେଉଁ ମସ୍କିଟୋ ପ୍ରୋବ୍ଲେମ୍ ଅଛି ତା ଦେହରୁ ବି ସେମାନେ ରକ୍ଷା ପାଇପାରିବେ। ଆଉ ତା ସହିତ ଆମେ ତାଙ୍କୁ ସାବୁନ ଆଉ ଫିନାଇଲ୍ ବନେଇବା ଶିଖାଉଛୁ, ସେମାନେ ଯେଉଁଟା ଘରେ ବ୍ୟବହାର କରି ଟିକେ ଇଏ କରିପାରିବେ, ତା ସହିତ ମଧ୍ୟ ସେମାନେ ବିକିକି 2 ପଇସା ପାଇପାରିବେ।
ଏହି ଶିବିରରେ ଅଶୋକ କୁମାର ପାତ୍ର, ପ୍ରଶାନ୍ତ କୁମାର ରାଉତଙ୍କ ସହ ନ୍ୟୁଦିଲ୍ଲୀ, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରୁ ଅନେକ ପ୍ରଶିକ୍ଷକ ଆସି ଶିକ୍ଷା ଦେବା ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ମହିଳାମାନେ ସ୍ୱାବଲମ୍ବୀ ହେବା ସହ ଘରେ ବସି କିପରି ରୋଜଗାର କରିପାରିବେ ସେ ଦିଗରେ ଜୋର ଦିଆଯାଇଛି।
ଆଉ ଯଦି କିଛି ପ୍ରଫିଟ୍ ସେ ମା ମାଉସୀମାନେ ଭଉଣୀମାନେ ତାଙ୍କ ପାଖକୁ କିଛି ଯାଏ, ତ ତାଙ୍କ ହାତରେ କିଛି ପଇସା ବି ଆସିବ, ସେଇଟା ଗୋଟେ ଜିନିଷ। ଆଉ ଦୁଇଟା ସେକେଣ୍ଡ ଜିନିଷ ହେଲା, ଯଦି ପାଖ ଆଖର ସ୍ତ୍ରୀ ଲୋକମାନେ ଯେଉଁମାନେ ଘରେ ଫ୍ରି ଟାଇମ୍ ତାଙ୍କୁ ୟୁଟିଲାଇଜ୍ କରିବା ପାଇଁ ଚାହାନ୍ତି, କିଛି ପଇସା ତ ହାତକୁ ଆସିବ ନା। ସବୁବେଳେ ହଜବେଣ୍ଡ ଉପରେ ତ ଡିପେଣ୍ଡ ହେବେନି, ସବୁବେଳେ ତ ପୁରୁଷଙ୍କ ଉପରେ ଡିପେଣ୍ଡ ହେବେନି। ତାଙ୍କ ନିଜ ହାତରେ ଯଦି କିଛି ପଇସା ଆସିଲା, ତାହେଲେ ସେମାନେ ନିଜକୁ ମନେ କରିବେ ସଶକ୍ତିକରଣ ଯେଉଁ କୁହନ୍ତି, ନିଜକୁ ସଶସ୍ତ୍ର ବୋଲି ଭାବିବେ କିଛି ପଇସା ଯଦି ହାତରେ ଅଛି। ଆଉ ଏଇ ଦିଗରେ ଏଇଟା ଗୋଟେ ଛୋଟ ପ୍ରୟାସ।
ସାବୁନ କେମିତି ପ୍ରକାର ତିଆରି ହେଉଛି ସେଇଟା ବି ଆମେ ଶିଖିଲୁ ସମସ୍ତେ। ତାପରେ ଫିନାଇଲ୍ ବି ଏଇନେ ଗୋଟେ ଶିଖାଉଛନ୍ତି, ସେଇଟା ବି ଶିଖିଲୁ। ତାପରେ ଆଉ କ'ଣ କହିବେ ସବୁ ଆମେ ବି ଶିଖିବୁ। ମାନେ ଆମେ ଚାହୁଁଛୁ ନିଜେ ରୋଜଗାର କରିବୁ, ପର ଉପରେ ନିର୍ଭର କରିବୁନୁ। ତାମାନେ ଆମର ତ ଏଇଠି କିଛି ନାହିଁ, ଆମର ଏଇଟା ଜଙ୍ଗଲ ଜାଗାଟା। ତାପରେ ଯଦି ଆପଣମାନେ ଆସିକରି ଏଠି ଆମକୁ ଦେବେ, ତାହେଲେ ଇଏ ଉନ୍ନତି କରିପାରିବେ। ଆମେ ଚାହୁଁଛୁ ଉନ୍ନତି କରିପାରିବେ କିଛି, ବା ସିଏ ରୋଜଗାର କରିପାରିବେ, ପର ଉପରେ ଆଉ ନିର୍ଭର କରିପାରିବେନି।
ଆଜି ଆମର କେତେ SHG ମା ମାନେ ବି ଆସିଥିଲେ, ଅଲଗା ମେମ୍ବର ମାନେ ବି ଆସିଛନ୍ତି। ସେମାନଙ୍କୁ ଦିଆହେଉଛି କେମିତି କାମ କରିକିରି କିଛି ଟଙ୍କା ରୋଜଗାର କରିପାରିବେ ବୋଲି। ସେମାନେ ବେକାରୀ ହେଇକି ବସିଛନ୍ତି ନା, କିଛି କରିବେ। ଧୂପକାଠି ହେଉଛି, ଫିନାଇଲ୍ ହେଉଛି, ତାପରେ ଆଉ କ'ଣ ସାବୁନ ତିଆରି ହେଉଛି, ସେ ବିଷୟରେ ବୁଝେଇଥିଲେ। କେତେ ସ୍ତ୍ରୀ ଲୋକ ଆସିକି ବୁଝିଛନ୍ତି। ସେମାନେ ଚାହୁଁଛନ୍ତି ଆମେ କିଛି କରିକି ରୋଜଗାର କରିବାକୁ, ନିଜେ ଘରେ ବସିକିରି ରୋଜଗାର କରିପାରିଲେ ଉନ୍ନତି ହେଇପାରିବ ନା। ବସିଛନ୍ତି, ଜଣେ ରୋଜଗାର କଲେ 5 ଜଣ ସେଥିରେ ଚଳୁଛନ୍ତି।
ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଅନାବନା ଗଛଲତା ରହିଛି। ଏଥିରେ ଭରି ରହିଛି ଅନେକ ଦୁର୍ଲଭ ଗୁଣ। ଏଭଳି ଗ୍ରାମୀଣ ରୋଜଗାର ଶିକ୍ଷା ଅଭିଯାନ ମାଧ୍ୟମରେ ମହିଳାମାନେ ପ୍ରତ୍ୟେକ ବୃକ୍ଷଲତା ଭିତରେ ଲୁଚି ରହିଥିବା ସେହି ସବୁ ଦୁର୍ଲଭ ଗୁଣ ସମ୍ପର୍କରେ ଜାଣିବା ସହ ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ଏନେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ଏହା ଏକ ସୁନ୍ଦର ଅଭିନବ ପଦକ୍ଷେପ ବୋଲି ଆମେ କହିପାରିବା, ଯେଉଁଭଳି ଭାବରେ ଗ୍ରାମୀଣ ରୋଜଗାର ଶିକ୍ଷା ଅଭିଯାନ ମହିଳାମାନଙ୍କ ସ୍ୱାବଲମ୍ବୀ ହେବା କ୍ଷେତ୍ରରେ ନିହାତି ଭାବରେ ଏକ ଉତ୍କୃଷ୍ଟ ମାଧ୍ୟମ ବୋଲି କହିପାରିବା। ଯଦି ଜାଣିବାକୁ ଚାହିଁବା, ଏହି ଶିକ୍ଷା ଅଭିଯାନର ମୂଳ ଲକ୍ଷ୍ୟ କ'ଣ?
କହିବା ଯେଭଳି ଭାବରେ ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ଯେଭଳି ରହୁଛନ୍ତି, ଯେଭଳି ଦେଖନ୍ତୁ ବାତ୍ୟା, ବନ୍ୟା, ବିଭିନ୍ନ ପ୍ରକାର ଯେଭଳି କ୍ଷୟକ୍ଷତିର ଚାଷୀମାନେ ହଇରାଣ ହେଉଛନ୍ତି, ହଇରାଣ ହେଉଛନ୍ତି। ତାପରେ ଗୋଟେ କଥା ହେଉଛି ଆମର ହେଉଛି ଏଇଟା ହେଉଛି ବାଲି ଜାଗା, ଯୋଉଟାକି ସମୁଦ୍ର ଉପକୂଳ ବାଲି ଜାଗା, ଯାହାଫଳରେ କୌଣସି ଧାନ ହଉ କିମ୍ବା ମାଣ୍ଡିଆ ହଉ କିମ୍ବା କୋଳଥ ହଉ, ବିରି ହଉ, ଚାଷ କରିବା ଉପଯୋଗୀ ଉପକୂଳ ନୁହଁ। ସେଥିଲାଗି ଏମାନଙ୍କୁ ଗୋଟେ ନୂଆ ପ୍ରୟାସ କରାଯାଇଛି। ଯେଭଳି ଭାବରେ କହିବା ଗୋଟେ ସଂଗଠନ ଆସିକରି ଗ୍ରାମାଞ୍ଚଳ ଲୋକମାନେ, ମହିଳାମାନଙ୍କୁ ଏକ ତାଲିମ ଶିବିର ଦେଇଛନ୍ତି ଏବଂ ସେମାନଙ୍କୁ ତୁଳସୀ ହଉ, ଲିମ୍ବ ପତ୍ର ହଉ, ଯେଉଁଭଳି କଥା କହିବା ଇକ୍ୱାଲି ପଟାସ ଯୋଉ ଛେଲି ହଉ କିମ୍ବା ତା ପତ୍ର ହଉ, ତା ଦେହରୁ ଏକ ତୈଳ ବାହାର କରୁଛନ୍ତି, ଯୋଉ ତୈଳଟା ପୁରା ସିଧାସଳଖ ତା ଦେହରେ କିଛି ମେଡିସିନ ୟୁଜ୍ ହଉଛି। ଆଉ ତାର ଯୋଉ କ୍ଷୟ, ଯୋଉ କ୍ଷେଦ ଜିନିଷ ବାହାରୁଛି, ତା ଦେହରୁ ସର୍ଫ ହଉ, ସାବୁନ ହଉ, ଯେପରି ମସ୍କୁଟୋ ଅଏଲ ହଉ, ଏଭଳି ଜିନିଷ ବାହାର କରୁଛନ୍ତି। ଏ ନେଇକି ଗୋଟେ ତାଲିମ ଶିବିର କରାଯାଇଛି। ଏଇଟା ହଉଛି ପୁରୀ ଜିଲ୍ଲାର ଗୋଟେ ପ୍ରଥମ ଥର ପାଇଁ ପଦକ୍ଷେପ ନିଆଯାଇଛି। ଏଇଟା ହଉଛି ଗୋ ବ୍ଲକର ଯେଭଳି କହିବା ଅଛି ତୋରକର ପଞ୍ଚାୟତ ଏବଂ ସୁତନ ପଞ୍ଚାୟତର ମଧ୍ୟ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷମାନଙ୍କ ଯୋଗ ଦେଇଥିଲେ, ତାହା ତାଲିମ ଦିଆଯାଇଥିଲା। ଗୋଟେ ସବୁଠୁ କଥା ହଉଛି ଏଥିରେ ଯୋଉ ଘରେ ରହୁଥିବେ ଯୋଉ ମହିଳାମାନେ, ଯୋଉ ପରିବାର ପିଲାମାନଙ୍କୁ ଭରଣ ପୋଷଣ କରିବା ଯୋଉ ପଇସାର ଅଭାବ ରହୁଛି, ଏଟାକୁ ନିଶ୍ଚିତ ଭାବରେ ମହିଳାମାନେ ଏ କାମ କଲା ପରେ ନିଶ୍ଚିତ ଭାବରେ ସେମାନେ ପରିବାର ମଙ୍ଗଳ କରିବା ପାଇଁ ନିଶ୍ଚୟ କିଛି ପଇସା ରୋଜଗାର କରିପାରିବେ ଏବଂ ସେମାନେ ଶାନ୍ତିରେ ପରିବାର ଯାହା ପ୍ରତିବାର ଯାହା ତାଙ୍କ ସହିତ ଆମେ କଥା ହଉଥିଲୁ, ଯାହା ତାଙ୍କ ଟ୍ରେନିଂରୁ ଯାହା ମହିଳାମାନେ ନେଇଛନ୍ତି, ସିଧାସଳଖ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ନିହାତି ଭାବରେ। ତେବେ ପ୍ରକାଶ, ଯଦି କହିବା ମହିଳାମାନଙ୍କ ସ୍ୱାବଲମ୍ବୀ କ୍ଷେତ୍ରରେ ଏହା ଏକ ସୁନ୍ଦର ଅଭିନବ ପଦକ୍ଷେପ ବୋଲି କହିପାରିବା, ଯାହା ପ୍ରଥମତଃ ଆରମ୍ଭ ହୋଇଛି ପୁରୀ ଜିଲ୍ଲା ଗୋ ବ୍ଲକ, ଯେଭଳି ଭାବରେ କହୁଛନ୍ତି ତୋରକର ଓ ସୁତନ ପଞ୍ଚାୟତରେ ଏଭଳି ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ଏହି ଶିକ୍ଷା ଅଭିଯାନରେ ପାଖାପାଖି କେତେ ସଂଖ୍ୟକ ମହିଳା ଯୋଗଦାନ କରିଥିଲେ ସେ ସ୍ଥାନୀୟ ଅଞ୍ଚଳର, ତା ସହିତ କେଉଁ କେଉଁ ବିଷୟରେ ସେମାନଙ୍କୁ ସ୍ୱାବଲମ୍ବୀ ହେବା କ୍ଷେତ୍ରରେ ପ୍ରଶିକ୍ଷଣ ଦିଆଯାଇଥିଲା? ପ୍ରକାଶ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଯେଉଁ ପ୍ରଥମ କରି ଆରମ୍ଭ ହୋଇଛି ପୁରୀ ଜିଲ୍ଲା ଗୋ ବ୍ଲକ ତୋରକର ଓ ସୂତନ ପଞ୍ଚାୟତରେ ଏଇ ଯେଉଁ ଅଭିନବ ପଦକ୍ଷେପ ନିଆଯାଇଛି, ଏହା କିଭଳି ଭାବରେ ମହିଳାମାନଙ୍କୁ ତାଙ୍କ ସ୍ୱାବଲମ୍ବୀ କ୍ଷେତ୍ରରେ ଅତ୍ୟଧିକ ସହାୟକ ହୋଇପାରିବ? ତାପରେ ବେସିକାଲି ଯଦି କହିବା ସେଇ ଅଞ୍ଚଳରେ କେତେ ସଂଖ୍ୟକ ମହିଳା ଏଥିରେ ଯୋଗଦାନ କରିଥିଲେ ଆଉ କେଉଁ କେଉଁ ପର୍ଟିକୁଲାର କେଉଁ କେଉଁ ବିଷୟରେ ସେମାନେ ପ୍ରଶିକ୍ଷଣ ନେଇଛନ୍ତି? ନିହାତି ଭାବରେ ଯଦି କହିବା ପ୍ରଥମ କରି ଯେଉଁ ଅଭିନବ ପଦକ୍ଷେପ ନିଆଯାଇଛି ଅନୁଷ୍ଠାନ ତରଫରୁ ପୁରୀ ଜିଲ୍ଲା ଗୋ ବ୍ଲକ ତୋରକର ପଞ୍ଚାୟତ ଓ ସୋତନ ପଞ୍ଚାୟତ ଦୁଇଟି ପଞ୍ଚାୟତରେ ମହିଳାମାନଙ୍କ ସ୍ୱାବଲମ୍ବୀ ହେବା କ୍ଷେତ୍ରରେ ଏକ ଅଭିନବ ପଦକ୍ଷେପ ସାମ୍ନାକୁ ଆସିଛି, ଯେଉଁଠି ମହିଳାମାନଙ୍କୁ ଗ୍ରାମୀଣ ରୋଜଗାର ଶିକ୍ଷା ଅଭିଯାନ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ କିଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେମାନଙ୍କ ପରିବାର ଭରଣ ପୋଷଣ ଦାୟିତ୍ୱ କିଛି ମାତ୍ରାରେ ମଧ୍ୟ ସେମାନେ ମଧ୍ୟ ବହନ କରିପାରିବେ, ସେଥିପାଇଁ ଅନେକ ମହିଳାଙ୍କୁ ମଧ୍ୟ ଏଥିରେ ପ୍ରଶିକ୍ଷଣ ଦିଆଯାଇଛି। ଫେରିବାକୁ ଚାହିଁବି ଆମର ପ୍ରତିନିଧି ଯିଏ ଅଛନ୍ତି ପ୍ରକାଶ କାଣ୍ଡି। ପ୍ରକାଶ, ଜାଣିବାକୁ ଚାହିଁବି ଯେଉଁ ମନରେ ମଧ୍ୟ ଆମର ଉତ୍କଣ୍ଠା ରହିଛି ଯେ ପାଖାପାଖି ଏଇ ଯେଉଁ ଏକ ଅଭିନବ ସୁନ୍ଦର ପଦକ୍ଷେପ ଯଦି କହିବା ଗ୍ରାମୀଣ ଶିକ୍ଷା ଅଭିଯାନ ଯେଉଁ ତାଲିମ ଶିବିରଟି ଅନୁଷ୍ଠିତ ହୋଇଛି, ଏଥିରେ କେତେ ସଂଖ୍ୟକ ପାଖାପାଖି ମହିଳା ଯୋଗଦାନ କରିଥିଲେ? କାରଣ ପାଖାପାଖି ଯଦି କହିବା ଅନେକ ପଞ୍ଚାୟତରେ ଗାଁମାନଙ୍କରୁ ମହିଳାମାନେ ଘରୁ ଗୋଡ଼ କାଢ଼ି ବାହାରକୁ ଯିବା ଆଜିର ଦୁନିଆରେ ହୁଏତ ଅନେକ କ୍ଷେତ୍ରରେ ଅନେକ ମହିଳାଙ୍କ ପାଇଁ ଯଦିଓ ଠିକ୍ ହେଉଛି, ଅନେକ କ୍ଷେତ୍ରରେ ଅନେକ ପରିବାରରେ ମଧ୍ୟ ଏହାକୁ ମଧ୍ୟ କୋଉଠି ନା କୋଉଠି ମହିଳାଙ୍କ ପାଇଁ ବାରଣ ଏବେ ବି ରହିଛି। ତେବେ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି, ଏଥିରେ କେତେ ସଂଖ୍ୟକ ମହିଳା ଯୋଗଦାନ କରିଥିଲେ, କ'ଣ ସେମାନଙ୍କର ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଆସିଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଗୋଟେ କଥା କହିବା, ଦେଖନ୍ତୁ ଏଇଟା ହଉଛି ତୋରକର ଏବଂ ସୁତନ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ମହିଳା ମଧ୍ୟରେ ଯୋଗ କରିଥିଲେ। ସେମାନେ ତାଲିମ ନେଇଥିଲେ ଏବଂ ସେମାନେ ଉପକୃତ ହଉଛନ୍ତି ଯେ କି ସର୍ଫ କେମିତି ତିଆରି କରିବେ, ସାବୁନ କେମିତି ତିଆରି କରିବେ, ମହମବତୀ କେମିତି ତିଆରି କରିବେ, ଯେଭଳି କଥା କହିବା ଆମେ ଯେ କି ମସ୍କିଟୋ କଏଲ କେମିତି ତିଆରି କରିବେ, ଏବଂ ସେ ଯୋଉ ଘାସ ବାରିପଟେ ଯୋଉ ଘାସ ରହୁଛି, ଯୋଉ ଦୁବ ଘାସ କଥା କହିବା, ଯେଭଳି କହିବା ଆମେ ଯୋଉ ତୁଳସା ଗଛ କଥା କହିବା, ଯେଭଳି ଲିମ୍ବ ପତ୍ର କଥା କହିବା, ଏ ପତ୍ରରୁ କେମିତି ସେ ତୈଳ ବାହାର କରିବେ, କିଭଳି ତାକୁ ତା ଦେହରେ ନିଜେ ଉପକୃତ ହେବେ, ପରିବାର ଗୁଜୁରାଣ ମେଣ୍ଟନ କରିପାରିବେ, ସେତିକି ଗୋଟେ ତାଲିମ ଶିବିର କରାଯାଇଥିଲା। ଏ ତାଲିମ ଶିବିର ନିଶ୍ଚିତ ଭାବରେ ମହିଳାମାନଙ୍କ ଉପରେ ପ୍ରଭାବ ପକାଇଛି ଏବଂ ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ଦେଖୁଛି ନିଜେ ବି ତିଆରି କରିଛନ୍ତି, ଧୂପକାଠି ତିଆରି କରିଛନ୍ତି, ନିଜେ ବି ସେ କିପରି ଭାବରେ।
ତିଆରି କରୁଛନ୍ତି, ସର୍ଫ କହିବା ଯେ ଫିନାଇଲ କରିବା କିମ୍ବା ତିଆରି କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହଉଛି, ଏଇଟା ହଉଛି ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ତାଲିମ ଦିଆଯାଉଛି, ଯୋଉକି ଦେଖନ୍ତୁ ଗ୍ରାମାଞ୍ଚଳରେ କିଛି ସହରାଞ୍ଚଳରେ ଯୋଉ ସ୍ତ୍ରୀ ଲୋକମାନେ ବାହାରେ ବୁଲାବୁଲି କରିବା କି ବିଜନେସ କରିବା କି କୌଣସି ଚାକିରି କରିବା, କିନ୍ତୁ ଗାଁ ମହିଳାମାନେ ଯୋଉ ଦଳିତ ହଉ କିମ୍ବା ଯୋଉ ଗାଁ ଗହଳିର ମହିଳାମାନେ, ସେମାନେ ବାହାରକୁ ଯାଆନ୍ତି ନାହିଁ କିନ୍ତୁ ଖଟନ୍ତି ନାହିଁ। ସେମାନେ ଯେତେବେଳେ ଘରେ ବସି ନିଜ ପିଲାଙ୍କ ସହିତ ଯଦି କାମ କରିବା, ପିଲା କିଛି ଟଙ୍କା ଇନକମ୍ କରିବେ, ପରିବାର ମେଣ୍ଟେନ କରିବେ, ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବା ଅତ୍ୟୁକ୍ତି ହେବନି। ପରିବାରକୁ ବୋଝ ମଧ୍ୟ ସେ ହାଲକା କରିବାକୁ ସେ ଯୋଉ ପ୍ରୟାସ ନେଇଛନ୍ତି, ଏଇଟା ଭଲ ପ୍ରୟାସ ନେଇଛନ୍ତି। ୟାକୁ ମଧ୍ୟ ସବୁ ସରକାର ସବୁ ଦିଗରୁ ତାକୁ ବର୍ତ୍ତମାନ ସ୍ୱାଗତ ଯୋଗ୍ୟ କରାଯାଇଛି।
ନିହାତି ଭାବରେ। ତେବେ ପ୍ରକାଶ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ରୋଟାରୀ କ୍ଲବ ସମ୍ପାଦକ ଯୋଡ଼ି ହୋଇଛନ୍ତି ପ୍ରମୋଦ କୁମାର ସ୍ୱାଇଁ ଯୋଡ଼ି ହୋଇଛନ୍ତି। ପ୍ରମୋଦ ସାର୍, ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଯଦି କହିବା, ପ୍ରଥମ କରି ଏକ ସୁନ୍ଦର ଅଭିନବ ପଦକ୍ଷେପ ମଧ୍ୟ ନିଆଯାଇଛି ପୁରୀ ଜିଲ୍ଲା ଗୋପ ବ୍ଲକ ତୋରକର ଓ ସୁନତ ପଞ୍ଚାୟତରେ ଯେଉଁ ପଦକ୍ଷେପ ନିଆଯାଇଛି ମହିଳାମାନଙ୍କୁ ସଶକ୍ତକରଣ ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା କ୍ଷେତ୍ରରେ ଏହା ବିଶେଷ ଭାବରେ ଏହି ଯେଉଁ ତାଲିମ ଶିବିରଟି ଅନୁଷ୍ଠିତ ହୋଇଛି, ନିହାତି ଭାବରେ ମହିଳାମାନଙ୍କୁ ପାଇଁ ସହାୟକ ମଧ୍ୟ ହୋଇପାରିବ, ସେମାନେ ମଧ୍ୟ ନିଜ ପରିବାର ଦାୟିତ୍ୱ ନେଇପାରିବେ। ତେବେ ଗ୍ରାମୀଣ ରୋଜଗାର ଶିକ୍ଷା ଅଭିଯାନ ଯେଉଁ ଆରମ୍ଭ ହୋଇଛି, ଆପଣ ଏହାକୁ କିଭଳି ଭାବରେ ସ୍ୱାଗତ କରୁଛନ୍ତି? ଏଇ ଯେଉଁ ମୂଳ ଲକ୍ଷ୍ୟ ରହିଛି, କିଭଳି ଭାବରେ ମହିଳାମାନଙ୍କୁ ସଶକ୍ତକରଣ କରାଯାଇପାରିବ, ମହିଳାଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯାଇପାରିବ, ଏହାକୁ କିଭଳି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ନାଇଁ, ମହିଳାମାନେ ତ ଆମର ଗ୍ରାମାଞ୍ଚଳର ମହିଳାମାନେ ବେସିକାଲି ସେମାନେ କିଛି ଜାଣିପାରନ୍ତିନି ଯେ କେମିତି ସ୍ୱାବଲମ୍ବୀ ହେବେ, କଣ କରିବେ। ସେମାନଙ୍କର ଇଚ୍ଛା ଶକ୍ତି ବି ବହୁତ ଅଛି, କିନ୍ତୁ ସେମାନେ କୌଣସି ସୋର୍ସ ପାଉନାହାନ୍ତି ଯେ କେମିତି କରିବେ। ସେଥିପାଇଁ ଆମ ରୋଟାରୀ କ୍ଲବ ତରଫରୁ ଆମେ ଗୋଟେ ଯୋଜନା ପ୍ରସ୍ତୁତ କଲୁ, ଯୋଉଥିରେ କି ସିମ୍ୟାପ ଲକ୍ଷ୍ନୌର ସାଇଣ୍ଟିଷ୍ଟ ମାନେ ଆମକୁ ମଧ୍ୟ ସହଯୋଗର ହାତ ବଢାଇଲେ ଯେ ସେମାନେ ସବୁ ପ୍ରକାର ଟେକ୍ନୋଲୋଜି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଯାହାଦ୍ୱାରା କି ଆପଣ ମହିଳାମାନେ ଘରେ ବସିକିରି ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ସାବୁନ ହଉ, ଫିନାଇଲ ହଉ, ଆଉ ଧୂପକାଠି ହଉ, ସେମାନେ ତିଆରି କରିପାରିବେ। ତ ଆମେ ମଧ୍ୟ ରୋଟାରୀ କ୍ଲବ ତରଫରୁ ପ୍ରସ୍ତୁତ ଅଛୁ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ। ଆମର ଯୋଉ ଶ୍ରୀକ୍ଷେତ୍ର ହର୍ବାଲ୍ସ ପ୍ରାଙ୍ଗଣରେ ଯୋଉ କାମ କରାଯାଇଥିଲା, ଶ୍ରୀକ୍ଷେତ୍ର ହର୍ବାଲ୍ସର ପ୍ରୋପାଇଟର ମଧ୍ୟ ଏଥିରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ପ୍ରକାର ସାହାଯ୍ୟ ସହଯୋଗ ଦରକାର ହେବ ସମସ୍ତଙ୍କୁ ତାକୁ ଯୋଗାଇ ଦିଆଯିବ। ଦରକାର ପଡ଼ିଲେ ଆମେ ର ମେଟେରିଆଲ ସେମାନଙ୍କୁ ସପ୍ଲାଇ କରି ତାଙ୍କଠାରୁ ଫିନିଶ ପ୍ରଡକ୍ଟ ମଧ୍ୟ କିଣିକି ତାଙ୍କୁ ମାନେ ପାରିଶ୍ରମିକ ଦେଇପାରିବୁ। ତେଣୁ ସେମାନେ ମାର୍କେଟ ଖୋଜିବାକୁ ବି ତାଙ୍କୁ ପଡିବ ନାହିଁ। ଆଉ ଏଥିରେ ଆମର ଡିଆଇସି ପୁରୀର ମଧ୍ୟ ରହିଥିଲା, ସଂଶ୍ଳିଷ୍ଟ ରହିଥିଲେ, ସେମାନେ ମଧ୍ୟ ଏଗ୍ରି ଅଛନ୍ତି ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ।
ଆଜ୍ଞା, ନିହାତି ଭାବରେ। ତେବେ ବହୁତ ସୁନ୍ଦର ପଦକ୍ଷେପ ମଧ୍ୟ ଆପଣଙ୍କ ଅନୁଷ୍ଠାନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି। ତେବେ ବେସିକାଲି ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆପଣ ଅଗ୍ରାଧିକାର ଦେଇଛନ୍ତି। ଏ ଲକ୍ଷ୍ୟ କେମିତି ଆସିଲା, ଏ କନସେପ୍ଟ, ଏ ବିଚାରଧାରା କିଭଳି ଭାବରେ ଆସିଲା, ଯେଉଁଥିପାଇଁ ଅନେକ ମହିଳା ମଧ୍ୟ ନିହାତି ଭାବରେ ଆଗକୁ ଭବିଷ୍ୟତରେ ଏଠାରୁ ତାଲିମ ନେବା ପରେ ନିହାତି ଭାବରେ ସ୍ୱାବଲମ୍ବୀ ହେଇପାରିବେ? କାରଣ ଆଗାମୀ କ୍ଷେତ୍ରରେ ମଧ୍ୟ ଆମେ ଦେଖିଛନ୍ତି, ଅନେକ ସମୟରେ ମଧ୍ୟ ଅନେକ ମହିଳା ଦାଦନ ଖଟିବାକୁ ମଧ୍ୟ ବାହାରକୁ ଯାଉଛନ୍ତି, କାରଣ ପରିବାରର ବର୍ଡନ ମଧ୍ୟ ରହୁଛି, ପରିବାର ପ୍ରତିପୋଷଣର ବୋଝ ମଧ୍ୟ ରହୁଛି। ତା ସହିତ ଅନେକ ମହିଳା ଘର କୋଣରେ ମଧ୍ୟ ବସି ରହୁଛନ୍ତି। ସେମାନଙ୍କ ଯଦିଓ କିଛିଟା ଦକ୍ଷତା ଥାଇ ମଧ୍ୟ ସେ କୋଉଠି ନା କୋଉଠି ଲୁକାୟିତ ପ୍ରତିଭା ସେ ଲୁକାୟିତ ଅବସ୍ଥାରେ ରହିଯାଉଛି। କିନ୍ତୁ ଏ ଯେଉଁ ତାଲିମ ଶିବିର ନିହାତି ଭାବରେ ସେମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବ। ଅନେକ ମହିଳା ମଧ୍ୟ ଦେଖିବାକୁ ଯଦି କହିବା ଯେ ଦାଦନ ଖଟିବାକୁ ନିହାତି ଭାବରେ ନିଜକୁ ବଞ୍ଚିତ କରିପାରିବେ। ଏ ସୁନ୍ଦର ଅଭିନବ ଚିନ୍ତାଧାରା କିଭଳି ଭାବରେ ଆସିଲା?
ନାଇଁ, ଆମେ ଯେତେବେଳେ ଦେଖିଲୁ ଗ୍ରାମାଞ୍ଚଳ, ଆମେ ଯେତେବେଳେ ଭିଜିଟ କରୁ, ଆମେ ଦେଖୁ ସେମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ କରି ସେମାନଙ୍କର ଆଗ୍ରହ ରହିଛି ଯେ ଆମେ କିଛି କରିବୁ, ଆମେ କିନ୍ତୁ କଣ କରିବୁ ସେମାନେ ଜାଣିପାରୁନାହାନ୍ତି। ଆମେ ତାଙ୍କ ପାଇଁ ଗୋଟେ ପଦକ୍ଷେପ ନେଲୁ ଯେ ଆମେ ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବୁ। ଆମେ କେବଳ କିଛି ନ କଲେ ମଧ୍ୟ ଯୋଗସୂତ୍ର ସ୍ଥାପନ କରିଦେବୁ, ଯୋଉ ସଂସ୍ଥା ସେମାନଙ୍କୁ କରେଇବା ପାଇଁ ସୁବିଧା ସୁଯୋଗ ଦେଉଛି। ସେଥିପାଇଁ ଆମେ ଏଇଟା ଡିସିସନ ନେଲୁ ଯେ ଆମେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ଡାକି ଏଠି ଗୋଟେ ପ୍ରୋଗ୍ରାମ କରିବୁ, ଯାହାଦ୍ୱାରା କି ସେମାନେ ଉପକୃତ ହେବେ ଆଉ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବେ।
ନିହାତି ଭାବରେ। ତେବେ ବଞ୍ଚିବାର ରାହା ନିହାତି ଭାବରେ ଏହି ଗ୍ରାମୀଣ ରୋଜଗାର ଶିକ୍ଷା ଅଭିଯାନ ମାଧ୍ୟମରେ ଗ୍ରାମୀଣ ମହିଳାମାନେ ପାଇପାରିବେ, ରୋଜଗାରର ମାଧ୍ୟମ ମଧ୍ୟ ପାଇପାରିବେ। ତେବେ ଯାହା ସୂଚନା ମଧ୍ୟ ରହିଛି ଯେ ଆନ୍ଧ୍ରରୁ, ଲକ୍ଷ୍ନୌରୁ, ଦିଲ୍ଲୀରୁ, ବାହାରୁ ଅନେକ ବାହାରୁ ମଧ୍ୟ ପ୍ରଶିକ୍ଷକ ଆସିଛନ୍ତି, ସେମାନେ ମଧ୍ୟ ତାଲିମ ଦେଲେ। ତେବେ ଏ ଯୋଉ ତାଲିମ କ୍ଷେତ୍ରରେ ଯୋଉ ବାହାରୁ ପ୍ରଶିକ୍ଷକଙ୍କୁ ମଧ୍ୟ ଅଣାଯାଇଥିଲା, ସେମାନଙ୍କର କ'ଣ ସବୁ ପ୍ରତିକ୍ରିୟା ଆପଣ ହସ୍ତଗତ କରିଛନ୍ତି? ସେମାନେ କେତେ ଖୁସି, କେତେ ସନ୍ତୋଷ ବ୍ୟକ୍ତ କରିଥିଲେ ଏଭଳି ଗ୍ରାମୀଣ ମହିଳାମାନଙ୍କୁ ଯେତେବେଳେ ସେମାନେ ଶିକ୍ଷା ପ୍ରଦାନ କରୁଥିଲେ, ପ୍ରଶିକ୍ଷଣ ଦେଉଥିଲେ, କିଭଳି କ'ଣ ରହିଥିଲା?
ନା, ସେମାନେ ତ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ ଯେ ଏଭଳି ସେମାନେ ଦେଖିଲେ ଏଇ ମହିଳା ସ୍ୱୟଂ ଗୋଷ୍ଠୀର ସଭ୍ୟମାନଙ୍କର ଏତେ ଆଗ୍ରହ ଅଛି। ଆମକୁ ଆସି କହିଲେ ଯେ ଆପଣ ଏଇଭଳିଆ ଯଦି ଆଗ୍ରହ ଅଛି, ଆପଣ ଆଗରୁ କାହିଁକି ଏଟା କଲେନି? ଆମେ କହିଲୁ ଆମେ ତ ଯୋଗାଯୋଗରେ ଥିଲୁ କରିବା ପାଇଁ, ତେଣୁକରି ଏଇଟା କରିଦେଲୁ। ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
ଯୋଉଥିରେ କି ସେମାନେ ବହୁତ ଉପକୃତ ହେବେ ମହିଳାମାନେ।
ଆଜ୍ଞା, ନିହାତି ଭାବରେ। ତେବେ ପ୍ରଥମ କରି ଯଦି କହିବା, ପୁରୀ ଜିଲ୍ଲା ଗୋ ବ୍ଲକ ତୋରକର ଓ ସୁତନ ପଞ୍ଚାୟତରେ ଆରମ୍ଭ କରାଯାଇଛି। ତେବେ ପରବର୍ତ୍ତୀ ନିହାତି ଭାବରେ ଆପଣ ଯେଭଳି ଭାବରେ କହୁଥିଲେ, ଏ ସୁନ୍ଦର ଅଭିଯାନ ଆଗକୁ ମଧ୍ୟ ଅନ୍ୟ କ୍ଷେତ୍ରରେ ମଧ୍ୟ ଜାରି ରହିବ। ତେବେ ଆଗକୁ କ'ଣ ପଦକ୍ଷେପ ନେବାର ଅଛି ଆପଣଙ୍କର?
ଆଗକୁ ଏଇ ଟାଇପର ଆମେ ଗୋଟେ ବଡ ଟ୍ରେନିଂ ପ୍ରୋଗ୍ରାମ କରୁ। ଏଇଟା ଗୋଟେ ଛୋଟ ଟ୍ରେନିଂ ପ୍ରୋଗ୍ରାମ ଥିଲା, ଯୋଉଥିରେ କି ଖାଲି ସେ ସୁତନ ଆଉ ସେ ତରକର ଗ୍ରାମର ଲୋକମାନଙ୍କୁ ଆମେ ଡାକିଥିଲୁ। ଆମେ ଆଗକୁ ଯୋଜନା କରୁଛୁ, ଆମେ ଗୋଟେ ବଡ ଆକାରରେ ପ୍ରୋଗ୍ରାମ କରି ସେ ଟୋଟାଲ ଗୋପ ବ୍ଲକର ବିଭିନ୍ନ 2-3ଟା ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡାକି ଆମେ 5 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଗୋଟେ କରିବୁ, ଯୋଉଥିରେ କି ମହିଳାମାନେ ଭଲ ଭାବରେ ଏଇସବୁ କାର୍ଯ୍ୟକ୍ରମ ଶିଖିପାରିବେ ଏବଂ ତା ମାର୍କେଟିଂ କରିବା ପାଇଁ ମଧ୍ୟ ଆମେ ତାର ବ୍ୟବସ୍ଥା କରେଇଦେବୁ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରମୋଦ ସାର୍, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ, ସୁନ୍ଦର ଆଲୋଚନା ପାଇଁ ଆଉ ସୁନ୍ଦର ଅଭିନବ ପଦକ୍ଷେପ ପାଇଁ। ସେଥିପାଇଁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଦେବାକୁ ଚାହିଁବୁ ଏମବିସି ଟିଭି ତରଫରୁ ଯେ ଗ୍ରାମୀଣ ମହିଳାମାନଙ୍କ ପାଇଁ ସେମାନଙ୍କୁ କିଭଳି ଭାବରେ ସଶକ୍ତକରଣ କରାଯାଇପାରିବ, ସେମାନେ ମଧ୍ୟ କିଭଳି ଭାବରେ ରୋଜଗାର ପାଇପାରିବେ, ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେମାନଙ୍କ ପାଇଁ ଅଭିନବ ଚିନ୍ତାଧାରା ଆପଣଙ୍କ ପରିକଳ୍ପନାରୁ ଦେଖିବାକୁ ମିଳୁଛି, ଯେଭଳି ଭାବରେ ସେମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ। ତେବେ ଫେରିବାକୁ ଚାହିଁବି, ଆମର ପ୍ରତିନିଧି ଅଛନ୍ତି ପ୍ରକାଶ କାଣ୍ଡିଙ୍କ ପାଖକୁ। ପ୍ରକାଶ, ଯେଭଳି ଭାବରେ ଆପଣ ମଧ୍ୟ ଶୁଣୁଥିଲେ ଯେ ପ୍ରମୋଦ କୁମାର ସ୍ୱାଇଁ, ରୋଟାରୀ କ୍ଲବର ସମ୍ପାଦକ, ଆମ ସହିତ ଯୋଡ଼ି ହୋଇଥିଲେ, ସେ ମଧ୍ୟ ଯାହା କହୁଥିଲେ ଏକ ସୁନ୍ଦର ପଦକ୍ଷେପ ବୋଲି କହୁଥିଲେ। ମହିଳାମାନଙ୍କୁ କିଭଳି ଭାବରେ ସଶକ୍ତକରଣ କରାଯାଇପାରିବ, ଯେଉଁ ଘର କୋଣରେ ଯେଉଁ ମହିଳାମାନେ ବସୁଛନ୍ତି ସେମାନେ ମଧ୍ୟ ପରିବାର ଉପରେ ଆର୍ଥିକ ବୋଝ ନ ହୋଇ ଆର୍ଥିକ ବୋଝ କିଭଳି ଭାବରେ ମେଣ୍ଟାଇ ପାରିବେ, କିଭଳି ଭାବରେ ନିଜର ହାତ ସହଯୋଗର ହାତ ମଧ୍ୟ ବଢ଼ାଇ ପାରିବେ, ସେ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ସେଥିପାଇଁ ହୁଏତ ଏହି ପରିକଳ୍ପନା ତାଙ୍କ ମନକୁ ମଧ୍ୟ ଆସିଛି। ତେବେ ପ୍ରଶିକ୍ଷକ ଯେଉଁମାନେ ବାହାରୁ ମଧ୍ୟ ଆସିଛନ୍ତି, ଦିଲ୍ଲୀ କହିବା, ଲକ୍ଷ୍ନୌ କହିବା, ଆନ୍ଧ୍ର କହିବା, ସେମାନେ ବାହାର ରାଜ୍ୟରୁ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଏହି ଗ୍ରାମୀଣ ମହିଳାମାନଙ୍କୁ ପ୍ରଶିକ୍ଷିତ କରାଇବା ପରେ ଅନେକ ସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଆଉ ଏକ କଥା ଜାଣିବାକୁ ଚାହିଁବୁ, ଯେଉଁ ଗ୍ରାମୀଣ ମହିଳାମାନେ ଅଛନ୍ତି ସେମାନେ ଏହି ତାଲିମ ନେବା ପରେ, ଏହି ଶିକ୍ଷା ଅଭିଯାନ ମାଧ୍ୟମରେ କିଛି ଶିକ୍ଷା ପାଇବା ପରେ ସେମାନେ କେତେ ସନ୍ତୋଷ ବ୍ୟକ୍ତ କରିଥିଲେ?
ସେମାନେ ବହୁତ ସନ୍ତୁଷ୍ଟ ରହିଥିବା ତ ସେ ମଧ୍ୟ ଇଣ୍ଟରେଷ୍ଟ ଥିଲେ। ବର୍ତ୍ତମାନ ସେମାନେ ଚାହୁଁଥିଲେ ଏଭଳି କି କାମ ଶିଖିବେ, କିଭଳି ଭାବରେ ବାରିରେ ଯୋଉ ଲିମ୍ବ ପତ୍ର, ଦେଖନ୍ତୁ ଆମେ ଲିମ୍ବ ପତ୍ର କେହି ଖାଉନାହାନ୍ତି କି କେହି ଲିମ୍ବ ପତ୍ର ବ୍ୟବହାର କରୁନାହାନ୍ତି। ସେଇ ଲିମ୍ବ ପତ୍ର ତ ତେଲ ବାହାରୁଛି, ଯାହାର ମୂଲ୍ୟ ହଜାର ହଜାର ଟଙ୍କା ମୂଲ୍ୟ ବିକ୍ରି ହବ। ଆଉ ଯୋଉ ତାର ଯୋଉ କଚଡ଼ା ଜିନିଷ ବାହାରେ ତା ଦେହରେ ସାବୁନ ତିଆରି ହବ, ସର୍ଫ ତିଆରି ହବ। ଇଏ ଗୋଟେ ବଡ଼ ପଦକ୍ଷେପ ସେମାନେ ନେଇଛନ୍ତି। ଆଉ ଏ ପଦକୁ ସମସ୍ତ ମହିଳା ଦେଖନ୍ତୁ, ଦୁଇଟି ପଞ୍ଚାୟତର ମହିଳା, 500ରୁ ଉର୍ଦ୍ଧ୍ୱ ମହିଳା ସମସ୍ତେ ସ୍ୱାଗତ ଯୋଗ୍ୟ ଗ୍ରହଣ କରିଛନ୍ତି। ଆଉ ସେମାନେ ଚାହୁଁଛନ୍ତି ନିଶ୍ଚିତ ଭାବରେ ଏମିତି କାର୍ଯ୍ୟ କରି ସେମାନେ ବି କିଛି କଞ୍ଚା ଯୋଉ ଦେଖନ୍ତୁ ଲିମ୍ବ ପତ୍ର ହଉ କି ତୁଳସୀ ପତ୍ର ହଉ, ନିଜେ ଚାଷ କରିଛନ୍ତି, 3 ଏକର ଜମି ପ୍ଲସ୍ ଚାଷ କରିଛନ୍ତି। ଆଉ ସେଇ ଯୋଉ ପତ୍ର ଆଣି ସେଥିରୁ କଲେକ୍ସନ କରି ସେମାନେ ସେଥିରୁ ତୈଳ ବାହାର କରୁଛନ୍ତି ସିଧାସଳଖ, ଏବଂ ତା ଦେହରୁ ଯୋଉ କଚଡ଼ା ବାହାର ତା ଦେହରେ ବି ସର୍ଫ, ସାବୁନ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି, ଯାହାଫଳରେ ମହିଳାମାନେ 2 ପଇସା ରୋଜଗାର କରିବେ, ପିଲା ସହିତ ପିଲା ଛୁଆ ବଞ୍ଚେଇବେ। ଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆଉ ମହିଳା
ନିହାତି ଏକ ବଡ଼ ପଦକ୍ଷେପ ବୋଲି କହିପାରିବା ଯାହା ସାମ୍ନାକୁ ଆସିଛି। ତେବେ ପ୍ରକାଶ, ଆପଣଙ୍କୁ ଅଟକାଇବାକୁ ଚାହିଁବେ, ଆମ ସହିତ ଯୋଡ଼ି ହୋଇଛନ୍ତି ମନୋଜ ପଣ୍ଡା, ଯୋଡ଼ି ହୋଇଛନ୍ତି ଶ୍ରୀକ୍ଷେତ୍ର ହର୍ବାଲ୍ସ ମ୍ୟାନେଜର ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏଇ ଯୋଉ ପ୍ରଥମ କରି ପଦକ୍ଷେପ ନିଆଯାଇଛି ରୋଟାରୀ କ୍ଲବ ତରଫରୁ ମଧ୍ୟ ଆପଣଙ୍କର ସହଯୋଗର ହାତ ମଧ୍ୟ ରହିଛି ସେଥିରେ, ଯେ ପୁରୀ ଜିଲ୍ଲା ଗୋ ବ୍ଲକ ତୋରକର ସୁତନ ପଞ୍ଚାୟତରେ ପ୍ରଥମ କରି ଏହି ଅଭିନବ ପଦକ୍ଷେପ ସାମ୍ନାକୁ ଆସିଛି ଗ୍ରାମୀଣ ରୋଜଗାର ଶିକ୍ଷା ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଯେଉଁ ପ୍ରକାର ତାଲିମ ମହିଳାମାନଙ୍କୁ ଦିଆଯାଇଛି, ସେମାନେ ନିହାତି ଭାବରେ ତ ସ୍ୱାବଲମ୍ବୀ କ୍ଷେତ୍ରରେ ଆଗକୁ ବଢ଼ିପାରିବେ, ନିହାତି ଭାବରେ ପାରିବାରିକ ଭାବରେ ନିହାତି ଭାବରେ ନିଜର ଆର୍ଥିକ ସହଯୋଗ ମଧ୍ୟ ହାତ ବଢ଼ାଇ ପାରିବେ। ଏହାକୁ କିଭଳି ଭାବରେ ଦେଖୁଛନ୍ତି, କେତେ ସ୍ୱାଗତ କରୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ, କେତେ ସ୍ୱାଗତ କରୁଛନ୍ତି ଏହାକୁ? ତେବେ ମନୋଜ ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଯଦି ଶୁଣିପାରୁଛନ୍ତି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ଗ୍ରାମୀଣ ରୋଜଗାର ଶିକ୍ଷା ଅଭିଯାନ ଯେଉଁ ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ତାହାକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଯେ ଆମେ ବର୍ତ୍ତମାନ ସ୍ୱାବଲମ୍ବୀ ମହିଳାମାନଙ୍କୁ ଯୁବ ଏପଟ କରୁଛୁ, ଆଉ ବର୍ତ୍ତମାନ ଚାଷ କରୁଛୁ, ଉତ୍ସାହିତ କରୁଛୁ। ଯେ ବର୍ତ୍ତମାନ ଆମେ ସାବୁନ ସର୍ଫ କଲା ପରେ ଏଠି ବର୍ତ୍ତମାନ କରିବାକୁ ଚାହୁଁଛୁ, ଧୂପକାଠି ବି କରିବାକୁ ଚାହୁଁଛୁ। ଯେ ଅତି ବଢିଆ ଜିନିଷ ଇଏ, ଆଉ କରିବା ପାଇଁ ବର୍ତ୍ତମାନ ଏପର୍ଯ୍ୟନ୍ତ କେବଳ ଧାନ ମୁଗ ବିରି ଏମିତି କରୁଛନ୍ତି, ଯେ ବର୍ତ୍ତମାନ ଆମେ କରିବା ପାଇଁ ଚାହୁଁଛୁ। ଆଉ ତୁଳସୀର ବହୁତ ଉପକାରିତା ବି ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି, ଆଉ ଆମେ ତାକୁ କରୁଛୁ ବର୍ତ୍ତମାନ।
ଆଜ୍ଞା, ନିହାତି ଭାବରେ। ତେବେ ଆମ ଚତୁଃପାର୍ଶ୍ୱରେ ଥିବା ଯେଉଁ ଔଷଧୀୟ ବୃକ୍ଷ ସବୁ ଅଛି, ସେଥିର ଯେଉଁ ଦୁର୍ଲଭ ଗୁଣ ସବୁ ରହିଛି, ତାକୁ ମଧ୍ୟ କିଭଳି ଭାବରେ ବିନିଯୋଗ କରାଯାଇ ପାରିବ, ସେ ନେଇ ମଧ୍ୟ ଏହି ତାଲିମ ଶିବିରରେ ଶିକ୍ଷା ପ୍ରଦାନ କରାଯାଇଛି। ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସାର୍, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ, ଆପଣଙ୍କର ପ୍ରତିକ୍ରିୟା ପାଇଁ। ତେବେ ପୁରୀ ଜିଲ୍ଲା ଗୋ ବ୍ଲକ ତୋରକର ସୁତନ ପଞ୍ଚାୟତରେ ମହିଳାମାନଙ୍କ ପାଇଁ ଏଇ ଯେଉଁ ସୁନ୍ଦର ଅଭିନବ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି ରୋଟାରୀ କ୍ଲବ ତରଫରୁ, ଏ ଅନୁଷ୍ଠାନ ତରଫରୁ ମଧ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ, ଗ୍ରାମୀଣ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ କିଭଳି ଭାବରେ ସେମାନେ ଆର୍ଥିକ ପାରିବାରିକର ଆର୍ଥିକ ବୋଝକୁ ସୁଧାରି ପାରିବେ, ନିଜେ ମଧ୍ୟ କିଛିଟା ଅର୍ଥ ଉପାର୍ଜନ କରିପାରିବେ, ନିଜ ପିଲା ଛୁଆଙ୍କ ଭରଣ ପୋଷଣ ସଠିକ ଭାବରେ କରିପାରିବେ, ଅଧିକ ଉନ୍ନତ ଭାବରେ କରିପାରିବେ, ସେଥିପାଇଁ ଏହି ଗ୍ରାମୀଣ ରୋଜଗାର ଶିକ୍ଷା ଅଭିଯାନର ପରିକଳ୍ପନା କରାଯାଇଛି, ଯାହାର ସିଧାସଳଖ ପ୍ରଭାବ, ସିଧାସଳଖ ଭାବରେ ଲାଭାନ୍ୱିତ ହୋଇପାରିବେ ଗ୍ରାମୀଣ ମହିଳାମାନେ। ତେବେ ଏନେଇ ଅଧିକ ଆମ ସହିତ ଆଲୋଚନା କରିଥିଲେ ଆମର ପ୍ରତିନିଧି ପ୍ରକାଶ କାଣ୍ଡି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମନୋଜ ପଣ୍ଡା ସାର୍ ଯୋଡ଼ି ହୋଇଥିଲେ, ଶ୍ରୀକ୍ଷେତ୍ର ହର୍ବାଲ୍ସ ମ୍ୟାନେଜର, ତାଙ୍କ ସହିତ ପ୍ରମୋଦ କୁମାର ସ୍ୱାଇଁ ମଧ୍ୟ ଯୋଡ଼ି ହୋଇଥିଲେ, ରୋଟାରୀ କ୍ଲବ ସମ୍ପାଦକ, ସେ ମଧ୍ୟ ତାଙ୍କର ସୁଚିନ୍ତିତ ମତାମତ ରଖୁଥିଲେ।